ନମସ୍କାର, ମୁଁ ଦୁର୍ଗା ପ୍ରସାଦ ମିଶ୍ର। ଏଇ ଭିଡ଼ିଓରେ ବିଶେଷ ପିଲାମାନଙ୍କ ଉପରେ କରୋନାର ପ୍ରଭାବ ଓ ପ୍ରତିକାର ସମ୍ପର୍କରେ କିଛି ଧାରଣା ଦେବା ପାଇଁ ଚାହୁଁଛି। କରୋନା ଭୂତାଣୁ ଜନିତ ବିଶ୍ୱବ୍ୟାପୀ ମହାମାରୀ ବୌଦ୍ଧିକ ତଥା ବିକାଶାତ୍ମକ ଅସୁବିଧା ଥିବା ପିଲାମାନଙ୍କ ଅଭିଭାବକଙ୍କ ପାଇଁ ଅତ୍ୟନ୍ତ ଚିନ୍ତାର କାରଣ ସୃଷ୍ଟି କରିଛି। ଏହା ପରୀକ୍ଷିତ ଯେ ଅକ୍ଷମତା ଥିବା ବ୍ୟକ୍ତିଙ୍କର ଇମ୍ୟୁନିଟି ବା ରୋଗ ପ୍ରତିରୋଧାତ୍ମକ ଶକ୍ତି କମ୍ ଥାଏ, ଯାହାଦ୍ୱାରା କି ସେମାନେ ସାଧାରଣ ବ୍ୟକ୍ତିଙ୍କ ତୁଳନାରେ ଅଧିକ ସଂକ୍ରମଣର ଶିକାର ହୋଇଥାନ୍ତି। ଏହା ଭିନ୍ନ ବୌଦ୍ଧିକ ତଥା ବିକାଶାତ୍ମକ ସମସ୍ୟା ଥିବା ପିଲାମାନେ, ଯେପରିକି autism, cerebral palsy, learning disorder ଆଦି କୋଭିଡ଼-19 ପ୍ରତି ଅତି ସମ୍ବେଦନଶୀଳ ବୋଲି ସେଣ୍ଟର ଫର୍ ଡିଜିଜ୍ କଣ୍ଟ୍ରୋଲ ସିଡିସିର ମତ। ବର୍ତ୍ତମାନ କରୋନା ଜନିତ ସଂକ୍ରମଣ ତଥା ମୃତ୍ୟୁ ଆକଳନ ଉଦ୍ବେଗଜନକ ହାର ତଥା ପରିସ୍ଥିତିରେ ପହଞ୍ଚିଛି ଓ ଦିନକୁ ଦିନ ଏହା ସାଂଘାତିକ ରୂପ ଧାରଣ କରୁଛି। ଏହି ପରିପ୍ରେକ୍ଷୀରେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ କରୋନା ଭୂତାଣୁର ମୁକାବିଲା ପାଇଁ କେତେକ ସଚେତନତାମୂଳକ ପଦକ୍ଷେପ ଗ୍ରହଣ କରିବାକୁ ପରାମର୍ଶ ଦେଇଛି। ଏହାଛଡ଼ା ସ୍ଥାନୀୟ ସରକାରଙ୍କ ମାର୍ଗଦର୍ଶିକା ମଧ୍ୟ ବିଭିନ୍ନ ସମ୍ବାଦପତ୍ର ଓ ଗଣମାଧ୍ୟମମାନଙ୍କରେ ପ୍ରକାଶ ପାଉଛି, ଯେପରିକି ଜନସମାବେଶ, ଯେମିତିକି ବାହାଘର, ସାଂସ୍କୃତିକ, ସାମାଜିକ, ଧାର୍ମିକ କାର୍ଯ୍ୟକ୍ରମ ଆଦିଠାରୁ ଦୂରେଇ ରହିବା। ଏହାଛଡ଼ା ସାମାଜିକ ଦୂରତା ବଜାୟ ରଖିବା, ଘରେ ସୁରକ୍ଷିତ ରହିବା, ନିୟମିତ ବ୍ୟବଧାନରେ ସାନିଟାଇଜରରେ ହାତ ଧୋଇବା, ହାତ ନ ମିଳାଇ ନମସ୍କାର କରିବା ତଥା ଲକଡାଉନ୍ କରିବା ଆଦି ଅଭ୍ୟାସ ଦ୍ୱାରା ସଂକ୍ରମଣକୁ ରୋକାଯାଇପାରିବ ବୋଲି ଅନେକଙ୍କର ମତ। ଯେଉଁ ପରିସ୍ଥିତିରେ ପଜିଟିଭ୍ କରୋନା ଭାଇରସର ସମ୍ଭାବନା ଅନୁମିତ ହୁଏ, ଯେମିତିକି ଜ୍ୱର, କାଶ, ଫ୍ଲୁ ଭଳି ଲକ୍ଷଣ ଯଦି ଦେଖାଯାଉଛି, ତାହେଲେ ଅଲଗା ରହିବା, ଯାହାକୁ ଆଇସୋଲେସନ୍ କୁହାଯାଏ, ତଥା କ୍ୱାରେଣ୍ଟାଇନ୍, ଯେମିତିକି ଅଣସରରେ ରହିବା ଉଚିତ ମନେ ହୁଏ। ଇଏ ତ ଗଲା ସାଧାରଣଙ୍କ କଥା। ବୌଦ୍ଧିକ, ଶାରୀରିକ ତଥା ବିକାଶାତ୍ମକ ଅକ୍ଷମତା ଥିବା ପିଲାମାନେ ବିବିଧ ଧରଣର, ସେମାନଙ୍କର ଆବଶ୍ୟକତା ମଧ୍ୟ ଭିନ୍ନ ଭିନ୍ନ ଏବଂ ସେମାନଙ୍କ ସ୍ୱାସ୍ଥ୍ୟ ରକ୍ଷା କୌଣସି ଏକ ନିର୍ଦ୍ଦିଷ୍ଟ କୌଶଳ ଉପରେ ପର୍ଯ୍ୟବସିତ ନ ହୋଇପାରେ। ମୂଳ ସଚେତନତା ତଥା ପରାମର୍ଶ ସମସ୍ତଙ୍କ ପାଇଁ ସମାନ ହେଲେ ଏହି କ୍ଷେତ୍ରରେ ପିଲାମାନଙ୍କ ପାଇଁ ଏହା ଜଟିଳ ହୋଇଥାଏ। ଅନେକ ସମୟରେ ସେମାନେ ଦୈନନ୍ଦିନ କାର୍ଯ୍ୟ ପାଇଁ ଅନ୍ୟ ଉପରେ ନିର୍ଭର କରିଥାନ୍ତି। ଏଥିସହିତ ସେମାନଙ୍କ ବ୍ୟବହାରିକ ସମସ୍ୟା ମଧ୍ୟ ବହୁତ ଥାଏ, ଯାହାକି ପରିସ୍ଥିତିକୁ ଆହୁରି ଜଟିଳ କରିଦେଇଥାଏ। କରୋନା ସଂକ୍ରମିତ ରୋଗୀ ଚିଡ଼ଚିଡ଼ ହେବା, ରାଗିବା ତଥା ତାଙ୍କଠାରେ ଅବସାଦ ଦେଖାଯାଇଥାଏ। ଏମାନଙ୍କ ସହିତ ତେଣୁ ବନ୍ଧୁତ୍ୱପୂର୍ଣ୍ଣ କଥାବାର୍ତ୍ତା ହେବା ଆବଶ୍ୟକ ଏବଂ ଯେମିତିକି ସେମାନେ ନିଜକୁ ଏକାକୀ ନ ଭାବିବେ, ସେହି ପ୍ରତି ଦୃଷ୍ଟି ଦେବା ଉଚିତ। ପରିବାର ମଧ୍ୟରେ ଥିଲେ ସମସ୍ତ ସଦସ୍ୟ ଉତ୍ତମ ଖାଦ୍ୟ ଖାଇବା ଓ ପରସ୍ପରକୁ ସହଯୋଗ କରିବା ଉଚିତ ମନେ ହୁଏ। ଶିଶୁମାନଙ୍କ ଅବସାଦ ଭିନ୍ନ ପ୍ରକାର ହୋଇପାରେ। ସେମାନେ ଶଯ୍ୟାରେ ପଡ଼ି ରହିବାକୁ ଭଲ ପାଆନ୍ତି। ଏପରି ପିଲାମାନଙ୍କୁ ଧମକ ଚମକ ନ ଦେଇ ପୂର୍ବଠାରୁ ଅଧିକ ଶ୍ରଦ୍ଧା କରିବା ଆବଶ୍ୟକ ଓ ତାଙ୍କ ମୁହଁରେ ହସ ଖେଳାଇବା ପାଇଁ ଯେକୌଣସି ଉଦ୍ୟମ ଆବଶ୍ୟକ ମନେ ହୁଏ। ସେମାନେ କ'ଣ କରିବାକୁ ଚାହୁଁଛନ୍ତି, ଯେହେତୁ ସେମାନେ ପ୍ରକାଶ କରିପାରନ୍ତିନି, ତେଣୁ ଆମେ ଭଲ ଭାବେ ଶୁଣିବା ଦରକାର ଏବଂ ଆମେ ଏଜ୍ୟୁମ୍ କରିବା ସେମାନେ କ'ଣ କରିବାକୁ ଚାହୁଁଛନ୍ତି। ଆଉ ଏଇ ଭୂତାଣୁ ଆକ୍ରାନ୍ତ ପିଲାମାନଙ୍କୁ ମାତା ପିତାଙ୍କ ଠାରୁ ଅଲଗା କରିବା ଉଚିତ ନୁହେଁ। ଯଥାସମ୍ଭବ ପ୍ରିକସନ୍ ନେଇ ପିଲାଟି ଯଦି ଡାକ୍ତରଖାନାରେ ଥିବ, ତେବେ ନିୟମିତ ବ୍ୟବଧାନରେ ସେମାନଙ୍କ ପିତାମାତା ପିଲାକୁ ଦେଖା କରିବା ଉଚିତ। ଏହାଛଡ଼ା ସ୍କୁଲ ବନ୍ଦ ହୋଇଯିବା, ଜନସମାଗମ ତଥା ସାମୂହିକ କାର୍ଯ୍ୟକ୍ରମ, ମ୍ୟୁଜିୟମ୍, ପାର୍କ ଇତ୍ୟାଦି ବନ୍ଦ ହୋଇଯିବା କାରଣରୁ ଯେଉଁମାନେ ସଂକ୍ରମଣରେ ଶିକାର ହୋଇନାହାନ୍ତି, ତାଙ୍କର ମଧ୍ୟ ଦୈନନ୍ଦିନ କାର୍ଯ୍ୟ ଓ ଜୀବନଶୈଳୀ ପ୍ରଭାବିତ ହେଉଛି। ମାତ୍ର ଏପରି ଅକ୍ଷମତା ଥିବା ପିଲାଟିର ସାମାଜିକ ଦକ୍ଷତା, ପରିସ୍ଥିତି ବୁଝିବାର ଅକ୍ଷମତା, ଭାବ ଆଦାନ ପ୍ରଦାନ କରିବା ତଥା କଥାବାର୍ତ୍ତାରେ ଅସୁବିଧା ଆଦି କାରଣରୁ ସେ ତାହା ହୃଦୟଙ୍ଗମ କରିବାରେ ଅସମର୍ଥ ହୋଇଥାଏ। ତେଣୁ କେତେ ଗୁଡ଼ିଏ କଥା ପ୍ରତି ଦୃଷ୍ଟି ଦେଲେ ତାକୁ ଆମେ କାଉଣ୍ଟର କରିପାରିବା। ଯେମିତିକି ଫାଷ୍ଟ ହେଉଛି ନିଜର ଯତ୍ନ ଭଲ ଭାବେ ନିଅନ୍ତୁ ଏବଂ ସଂକ୍ରମଣରୁ ଦୂରେଇ ରୁହନ୍ତୁ ଏବଂ ଏହି ସମୟରେ ପିଲାମାନେ କେମିତି ନିଜେ ଇଣ୍ଡିପେଣ୍ଡେଣ୍ଟ ହେଇପାରିବେ, ସେ ପ୍ରତି ଧ୍ୟାନ ଦେବା ଦରକାର। ପିଲାମାନଙ୍କ ପାଇଁ ନୂତନ ଦିନଚର୍ଯ୍ୟା ସୃଷ୍ଟି କରନ୍ତୁ, ଯାହାଦ୍ୱାରା କି ସ୍କୁଲ ବନ୍ଦ ଥିଲେ ମଧ୍ୟ ସେମାନେ ବିଭିନ୍ନ କାର୍ଯ୍ୟରେ ଜଡ଼ିତ ହୋଇପାରିବେ, ଯାହାକି ତାଙ୍କ ବ୍ୟବହାରିକ ସମସ୍ୟାକୁ ଅନେକ ମାତ୍ରାରେ କମ୍ କରିପାରିବ। ପିଲାମାନଙ୍କ ପାଇଁ କାର୍ଯ୍ୟ ଅନୁସୂଚୀ, ଆକ୍ଟିଭିଟି ସିଡ୍ୟୁଲ୍ ତିଆରି କରନ୍ତୁ। ପିଲାଟି ବୁଝିବା ଭଳି ଭାଷାରେ ସାମ୍ପ୍ରତିକ ଘଟଣାବଳୀ ତାକୁ ବିସ୍ତୃତ ଭାବରେ ତା ସାଙ୍ଗରେ ଆଲୋଚନା କରନ୍ତୁ। ସାମାଜିକ ଗଳ୍ପ, ଯେମିତି ସୋସିଆଲ ଷ୍ଟୋରି ମାଧ୍ୟମରେ ଏ କରୋନା ସମ୍ପର୍କରେ ତଥ୍ୟ ତଥା ଉତ୍ତମ ସ୍ୱଚ୍ଛତା ପାଇଁ ସର୍ବୋତ୍ତମ ଅଭ୍ୟାସ, ଯେପରିକି ହାତ ମୁହଁ ଧୋଇବା, ଆଖି ନାକ ଆଦିରେ ହାତ ନ ମାରିବା, ଆଡ଼େ ସାଡ଼େ ନ ଚାଟିବା ଆଦି କଥା ବୁଝାନ୍ତୁ। ଏହାଛଡ଼ା ସ୍କୁଲ ବନ୍ଦ ହେଇଯିବା, ଜନସମାବେଶ କାର୍ଯ୍ୟକ୍ରମକୁ ଦୂରେଇ ରହିବା, ଘରେ ରହିବା, ଏସବୁର କାରଣ କ'ଣ, ବିଭିନ୍ନ ଭିଜୁଆଲ ମାଧ୍ୟମରେ ତଥା ପିକ୍ଚର ମାଧ୍ୟମରେ ପିଲାଟିକୁ ବୁଝାଇବାକୁ ଚେଷ୍ଟା କରନ୍ତୁ। ଭୟଭ୍ରାନ୍ତିରେ ଆତଙ୍କିତ ନ ହୋଇ ଧୈର୍ଯ୍ୟର ସହିତ ଏହି ବିଶ୍ୱବ୍ୟାପୀ କରୋନାକୁ ସାମ୍ନା କରନ୍ତୁ, ଯାହାଦ୍ୱାରା କି ଏହାକୁ ଅନେକ କ୍ଷେତ୍ରରେ ପ୍ରତିହତ କରାଯାଇପାରିବ। ଏଇ ଭିଡ଼ିଓଟି ଦେଖିଥିବାରୁ ଆପଣମାନଙ୍କୁ ଧନ୍ୟବାଦ। ନମସ୍କାର।